ବିଜେଡିରେ ବିଚିତ୍ର ସ୍ଥିତି। ରାଜ୍ୟସଭାରେ ୱକଫ ବିଲ୍କୁ ସମର୍ଥନ ଓ ବିରୋଧ ଭିତରେ ପଦାରେ ପଡ଼ିଲା ଫାଟ। ବିଲ୍ ସପକ୍ଷରେ ଭୋଟକୁ ବିରୋଧ କରି ଏକାଠି ହେଲେ ବରିଷ୍ଠ। ମେଳି କରି ନବୀନଙ୍କୁ ମାଗିଲେ ଜବାବ। ସେପଟେ ଦଳ ଭିତରେ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ନବୀନ ନିବାସରେ ଲବି। ରାଜା ଚକ୍ର ଓକିଲଙ୍କ ଅଭିଯୋଗକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। ରାଜ୍ୟ ବିଜେପି ମୁଖିଆ କୋଟିଏ 26 ଲକ୍ଷ ଟଙ୍କା ନେଇଥିବା ବୟାନରେ ଅଛି କି ସତ୍ୟତା? ସ୍ୱର ମିଳାଇଲେ ତାରା, ଖଣ୍ଡନ କଲେ ମନମୋହନ। ଆକାଉଣ୍ଟ ଯାଞ୍ଚ କରିବାକୁ ଦେଲେ ଆହ୍ୱାନ। ଜିଲ୍ଲା ଗସ୍ତରେ ଯାଉନାହାନ୍ତି ସଚିବ ଓ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରିଦେଉଛନ୍ତି ଉଡ଼ାଇ। ତିନୋଟି ଚିଠି ଲେଖିଲେଣି ଉନ୍ନୟନ କମିଶନର, ତଥାପି ସହର ପ୍ରେମ ଛାଡ଼ି ପାରୁନାହାନ୍ତି ସଚିବ। ଗନ୍ଧାଉଛି ଗାଁ। ସରକାରଙ୍କ ଉଦ୍ଦେଶ୍ୟକୁ ବାଟବଣା କରୁଥିବା ବାବୁଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ବିଧାନସଭାରେ ବିଶ୍ୱବିଦ୍ୟାଳୟ ନୂଆ ବିଲ୍ ପାରିତ ହେବା ପରେ ବଢ଼ିଲା ଚର୍ଚ୍ଚା, କ'ଣ ହେବ ଭବିଷ୍ୟତ? ସୁପ୍ରିମକୋର୍ଟ ଯାଇ ପୁରୁଣା ମାମଲା ତୁଟାଇବେ କି ସରକାର? ଆବେଦନକାରୀ କହିଲେ, ସତ୍ୟପାଠ ଦିଅନ୍ତୁ ସରକାର। 2020 ବିଲ୍ରେ ରହିତାଦେଶ ଲଗାଇଥିଲେ କୋର୍ଟ। ସୁନ୍ଦରଗଡ଼ ତେଲନଡିହି ସଂରକ୍ଷିତ ଜଙ୍ଗଲରେ ବେଧଡ଼କ ଚାଲିଥିଲା କଳା ହୀରା ଚୋରି। କନକ ନ୍ୟୁଜ୍ କ୍ୟାମେରାରେ ଧରାପଡ଼ିଲା ମାଫିଆଙ୍କ ବେଆଇନ ଖନନ। ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପ୍ରଶାସନ, ଜୋରଦାର ଚଢ଼ାଉ। ସାକ୍ଷୀ ଗୋପାଳ ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର। ନଡ଼ିଆ ଗବେଷଣା କେନ୍ଦ୍ର ଜମିକୁ ଘରୋଇ ସଂସ୍ଥାକୁ ଟେକିଦେବା ପାଇଁ ଚାଲ। ସରିଛି ଟେଣ୍ଡର। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲେ ବ୍ଲକ ଅଧ୍ୟକ୍ଷ। 124 ଏକର ଜମିକୁ ଭାଗ ଭାଗ କରି ବାଣ୍ଟି ଦେଇଛନ୍ତି ସରକାର। ବଳକା ଅଛି ଦୁଇ ବଖରା ଆଜବେଷ୍ଟସ୍ ଘର। କଳିଙ୍ଗନଗର ମାଓ ଡିଭିଜନ ସକ୍ରିୟ ଥିବା ଖବରକୁ ନେଇ ଚର୍ଚ୍ଚା। କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ବଢ଼ିଲା ଭୟ। ପଡ଼ୋଶୀ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ଜୋରଦାର ଚାଲିଛି ଏନକାଉଣ୍ଟର। ସୁରକ୍ଷିତ ଭାବି ଆଭ୍ୟନ୍ତରୀଣ ଜଙ୍ଗଲକୁ ନକ୍ସଲ ଚାଲି ଆସିଥିବା ସନ୍ଦେହ। ସେପଟେ ରାଉରକେଲାରେ ଡିଜି ଦେଲେ କଡ଼ା ଚେତାବନୀ। ଏବଂ ଓଡ଼ିଆରେ ଲେଖା ହେଉନି ନାମ ଫଳକ। ନିୟମ ଖିଲାପ କରୁଛନ୍ତି ଶିକ୍ଷାନୁଷ୍ଠାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ। ବାଦ ପଡୁନି ସରକାରୀ ଦପ୍ତର। ଓଡ଼ିଆ ପକ୍ଷର ଚତୁର୍ଥ ଦିନରେ ସଚେତନତା ପାଇଁ ସାରା ରାଜ୍ୟରେ ଗଡ଼ିଲା ପଦଯାତ୍ରା ସହ ସ୍ୱତନ୍ତ୍ର ରଥ।